ଦୀର୍ଘ 25 ବର୍ଷ ଶାସନରେ ଯେଉଁମାନେ ସବୁ ସରକାରୀ ଜମିକୁ କବ୍ଜା କରିକି କିଏ ହୋଟେଲ କରି ତ କିଏ ଆପାର୍ଟମେଣ୍ଟ ଛିଡ଼ା କରିଦେଇଛି, ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଏମିତି ହଜାର ହଜାର ହେକ୍ଟର ଜମିକୁ କିଛି ମୁଷ୍ଟିମେୟ ନେତା, ରାଜନେତା, ସରକାରୀ ବାବୁମାନେ କବ୍ଜା କରିକି ରଖିଥିଲେ ଆଉ ନିଜର ଭୋଗ ବିଳାସରେ ବ୍ୟବହାର କରୁଥିଲେ, ଯାହା ଉପରେ ଏବେ ନୂଆ ସରକାର ପ୍ରହାର ଲାଗିଛି। ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଯେକୌଣସି ସରକାରୀ ଜାଗାରେ ଯଦି କିଏ ଜମି ଅଧିଗ୍ରହଣ କରିକି ରଖିଛି, ତାହେଲେ ତାକୁ ଯଥାଶୀଘ୍ର ମୁକ୍ତ କରାଯିବ। ତ ସେଥିପାଇଁ ଏ ନିଷ୍ପତ୍ତିକୁ ତ ମୁଁ ସ୍ୱାଗତ ଜଣେଇବି। କ'ଣ ପାଇଁ ନା ସରକାରୀ ଜମି ଲୋକମାନଙ୍କର ସାମୂହିକ ହିତରେ କାମରେ ଲାଗିବା ଦରକାର, ନା କି କିଏ ନିଜସ୍ୱ ହିତରେ କାମରେ ଲଗାଉଛି ତ କିଏ ନିଜେ ବାଡ଼ା ବୁଜିକି ନିଜ ବେପାରରେ ଲଗେଇଛି। ଆଉ ସରକାରଙ୍କର ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ହେଲେ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଆପଣମାନଙ୍କର ଗାଁଠୁ ଆରମ୍ଭ କରିକି ଆପଣଙ୍କ ସହରରେ ଯଦି କୌଣସି ବ୍ୟକ୍ତି ସରକାରୀ ଜମିକୁ ଜବରଦଖଲ କରିକି ରଖିଛି, ତାହେଲେ ଆପଣ ଜଣେ ସଚେତନ ନାଗରିକ ହିସାବରେ ସରକାରଙ୍କ ପାଖରେ ଅଭିଯୋଗ ଦାଖଲ କରିପାରିବେ, ଯାହାଫଳରେ ସରକାର ଏଥିପ୍ରତି ତୁରନ୍ତ ଆକ୍ସନ ନେବ। ଆଉ ଆପଣମାନେ ଏହି ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଦୀର୍ଘ 25 ବର୍ଷ ବିଜେଡିର ଏକ